4 ମାରି ଭାରତକୁ ବିଜୟର ସ୍ୱାଦ ଚଖେଇଲେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଟିମ୍ ଇଣ୍ଡିଆର ଯିଏ ସବୁଠୁ ଜବରଦସ୍ତ ବ୍ୟାଟ୍ସମ୍ୟାନ୍। ଭାରତ ଜିତିଛି ଚାମ୍ପିୟନ୍ସ ଟ୍ରଫି ଦୀର୍ଘ 12 ବର୍ଷ ପରେ। 2025ର ଚାମ୍ପିୟନ, ୱାର୍ଲଡ ଚାମ୍ପିୟନ ହୋଇଛି ଭାରତ। କେଏଲ୍ ରାହୁଲଙ୍କର ଜବରଦସ୍ତ ପରଫର୍ମାନ୍ସ 34 ରନ୍ର, ରବୀନ୍ଦ୍ର ଜାଡେଜା not out 9 ରନ୍ର। ଆଜି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ପ୍ରଦର୍ଶନ ଜବରଦସ୍ତ ଥିଲା। 4 ୱିକେଟ୍ରେ ଜିତିଲା ଭାରତ, 24 ବର୍ଷ ପରେ ନେଲା ବଦଲା। ଭାରତ 2000 ମସିହାରେ ନ୍ୟୁଜିଲାଣ୍ଡଠୁ ପରାସ୍ତ ହୋଇଥିଲା ଫାଇନାଲରେ। 2017ରେ ପାକିସ୍ତାନ ନେଇଥିଲା ଟ୍ରଫି। ରୋହିତ ଶର୍ମା ସର୍ବାଧିକ 76 ରନ୍ କରିଛନ୍ତି। ଶୁଭମନ ଗିଲ୍, ଇଏ ଦେଖନ୍ତୁ କିଭଳି ଭାବରେ ଉତ୍ସାହ ରହିଛି ଭୁବନେଶ୍ୱରରୁ। ସୁନୀଲ, ଆପଣ କହୁଥିଲେ ଜିତିଲା ଇଣ୍ଡିଆ, ବିଶ୍ୱ ବିଜୟୀ ଭାରତ। 12 ବର୍ଷ ପରେ ଭାରତ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଛି। 2013 ପରେ 2025ର ଇଏ ଜବରଦସ୍ତ ବିଜୟ, ବିଶ୍ୱ ବିଜୟୀ, ବିଶ୍ୱ ଚାମ୍ପିୟନ।
ବହୁତ ଖୁସି। ଯାହା ହଉ, ଆଟଲିଷ୍ଟ ବହୁତ ଦିନ ପରେ। ଆମର ତ 2017 ଥିଲା, ଆଜି ଆମେ ରିଟର୍ନ ପାଇଲୁ ଜିନିଷଟା ହେଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଠି ଆସିବାକୁ ଆଉ ଏନକରେଜ କରିବାକୁ ଟିମ୍ ଇଣ୍ଡିଆକୁ। କିଛି ନା କିଛି କେଉଁ ମୁହୂର୍ତ୍ତରେ ଏମାନଙ୍କର ବି ହାତ ଅଛି ଟିମ୍ ଇଣ୍ଡିଆ ବିଷୟରେ।
ତାଙ୍କ ବୋଲର ମାନେ ଯେତେବେଳେ ବାହାରି ପଡ଼ିଥିଲେ, ସ୍ପିନ୍ର ପ୍ରଭାବରେ ଯେତେବେଳେ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଗୋଟେ ପରେ ଗୋଟେ
ଆମ ଟିମ୍ ନୋ ଡାଉଟ୍ ଆମର ଭଲ ଟିମ୍, ବଟ୍ ଗୋଟେ ପ୍ରେସର ମୁଭମେଣ୍ଟରେ ମ୍ୟାଚ୍ ଜିତିବା ବହୁତ ବଡ଼ କଥା। ଆଜି ଆମେ ବହୁତ ଖୁସି ହେଇଥିପାଇଁ।
ଆଇସିଆଇସି ମ୍ୟାଚ୍ ଆଜି ୱିନ୍ ହେଇଛି, ସେଲିବ୍ରେସନ କେମିତି?
ପୁରା ଭାରତ ବର୍ଷ ଖୁସି ମନେଇବ, ଖାଲି ଏଠି ନୁହଁ, ସବୁଆଡ଼େ।
କେମିତି ଦେଖନ୍ତୁ କୋଭଳି ପ୍ରକାର ସେଲିବ୍ରେସନର ମାହୋଲ ଚାଲିଛି। ଆପଣ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଏ ଯୋଉ ଭାରତର ବିଜୟ କେବଳ ଓଡ଼ିଶା ନୁହଁ, ସବୁଆଡ଼େ ସେଲିବ୍ରେସନ କରାଯାଉଛି। ଆପଣ ସବୁଠି ବାଜା ବଜେଇ, ବାଣ ଫୁଟେଇ ସବୁଠି ସେଲିବ୍ରେସନ କରାଯାଉଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ସେଲିବ୍ରେସନ, ଖୁସିର ଆନନ୍ଦର ଲହରୀ ଖେଳିଯାଇଛି ଆଜି ଟିମ୍ ଇଣ୍ଡିଆ।
ஃபைனல் வந்து தோத்துறாரு, ஃபைனல் வந்து தோத்துறேன்னு சொன்னாங்க. ஆனா லாஸ்ட் T20க்கு அப்புறம் இந்த சாம்பியன்ஸ்
ଖୁସି ଅଛନ୍ତି, ଖୁସି ଅଛନ୍ତି ଆଜି।
ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କଲା ଭାରତ। 251 ରନ୍ କରିଥିଲା ନ୍ୟୁଜିଲାଣ୍ଡ। 252 ରନ୍ର ଟାର୍ଗେଟକୁ ପିଛା କରି ଚମତ୍କାର ଖେଳିଥିଲା ଭାରତ। ଭାରତ ବିଜୟ ଲାଭ କରିଛି, ଚାମ୍ପିୟନ୍ସ ଟ୍ରଫି ହାତେଇଛି, ବିଶ୍ୱ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କର ଦମଦାର କପ୍ତାନୀ ପାରି ଦେଖିବାକୁ ମିଳିଥିଲା। 76 ରନ୍ର ପାଳି, ସେଥିରେ 83 ବଲ୍ରୁ 76 ରନ୍, ଯେଉଁଥିରେ ଥିଲା ସାତଟି ଚୌକା, ତିନୋଟି ଛକା। ଷ୍ଟ୍ରାଇକ୍ ରେଟ୍ ଥିଲା 91.56। ଶୁଭମନ ଗିଲ୍ ଦମଦାର ସାଥ ଦେଇଥିଲେ। 107 ରନ୍ର ଥିଲା ପାର୍ଟନରସିପ୍। 50 ବଲ୍ରେ 31 ରନ୍ କରିଥିଲେ ଶୁଭମନ ଗିଲ୍। ତାପରେ ଶ୍ରେୟସ ଆୟର ପାରି ସମ୍ଭାଳିଥିଲେ, ଯେତେବେଳେ ସେ 48 ରନ୍ର ସ୍କୋର କରିଥିଲେ। ଅକ୍ଷର ପଟେଲ 29, କେଏଲ୍ ରାହୁଲ 34। ଇଏ ଜବରଦସ୍ତ ଜବରଦସ୍ତ ପ୍ରଦର୍ଶନ। India finally won Champions Trophy 2025. Rohit, Gill, Iyer, Shami ଏ ସମସ୍ତେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଦମଦାର ପ୍ରଦର୍ଶନ କରିଛନ୍ତି। ଏପଟେ ବରୁଣ ଚକ୍ରବର୍ତ୍ତୀ ଦୁଇଟି ୱିକେଟ୍ ନେଇଛନ୍ତି, କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ, ଶାମି ଗୋଟିଏ ୱିକେଟ୍ ନେଇଥିଲେ। ପୁରାପୁରି ଭାବରେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଏ ଉତ୍ସାହ, ଏ ସେଲିବ୍ରେସନ୍ ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ, ଯେଉଁଠି ସମସ୍ତେ ନାଚି ଗାଇ ଖୁସି ମନାଉଛନ୍ତି। ଟିମ୍ ଇଣ୍ଡିଆ, ଇଏ କ୍ରିକେଟ ଫିଭର, କ୍ରିକେଟରେ ସମସ୍ତେ ମତୁଆଲା, ମସଗୁଲ, କାରଣ ଦୀର୍ଘ 12 ବର୍ଷ ପରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ହାସଲ କରିଛି।